ପ୍ରଚାର ସର୍ବସ୍ୱ ମୋଦି ସରକାର, ଏକଥା ଗୃହରେ ସ୍ୱୀକାର କରିଛନ୍ତି ତାଙ୍କ ମନ୍ତ୍ରୀ। ନିଜ ପ୍ରଚାର ପାଇଁ ସର୍ବାଧିକ ଟଙ୍କା ଖର୍ଚ୍ଚ କରିଛନ୍ତି ମୋଦି ସରକାର। 2014ରେ ସରକାର ଗଠନ କରିବା ପରଠାରୁ ମୋଦି ସରକାର ବର୍ତ୍ତମାନ ସୁଦ୍ଧା ବିଜ୍ଞାପନ ବାବଦକୁ କେତେ ଟଙ୍କା ଖର୍ଚ୍ଚ କରିଛନ୍ତି, ମଙ୍ଗଳବାର ଏନେଇ ଲୋକସଭାରେ ତଥ୍ୟ ରଖିଛନ୍ତି କେନ୍ଦ୍ର ସରକାର। 2014 ମସିହାରେ କଂଗ୍ରେସକୁ ହଟାଇ ସରକାର ଗଠନ କରିଥିଲା ଭାରତୀୟ ଜନତା ପାର୍ଟି। ତେବେ ଗତ 8 ବର୍ଷ ହେଲା ଦଳ ସରକାରରେ ରହିଛି। ତେବେ ଲୋକସଭାର ଶୀତକାଳୀନ ଅଧିବେଶନରେ ଜାରି ରହିଥିବା ବେଳେ ବିଜ୍ଞାପନ ବାବଦକୁ ଗତ 8 ବର୍ଷ ମଧ୍ୟରେ କେନ୍ଦ୍ର ସରକାର କେତେ ଟଙ୍କା ଖର୍ଚ୍ଚ କରିଛନ୍ତି, ତାହାର ତଥ୍ୟ ରଖିଛନ୍ତି କେନ୍ଦ୍ର ସୂଚନା ଏବଂ ପ୍ରସାରଣ ମନ୍ତ୍ରୀ ଅନୁରାଗ ଠାକୁର। ଗୃହରେ ଅନୁରାଗ ଠାକୁର କହିଛନ୍ତି ଯେ ବିଜେପି ସରକାରକୁ ଆସିବା ପରଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଇଲେକ୍ଟ୍ରୋନିକ୍ସ ମିଡିଆରେ ବିଜ୍ଞାପନ ବାବଦକୁ ସରକାର 3260 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କରିଛନ୍ତି। ସେହିଭଳି ପ୍ରିଣ୍ଟ ମିଡିଆ ବିଜ୍ଞାପନ ବାବଦକୁ ମୋଦି ସରକାର ଖର୍ଚ୍ଚ କରିଛନ୍ତି 3230 କୋଟିରୁ ଉର୍ଦ୍ଧ୍ୱ ଟଙ୍କା। ଆଉ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ସାଂସଦ ମୁନିୟନ ସେଲୱରାଜଙ୍କ ଏକ ପ୍ରଶ୍ନର ଜବାବରେ ପ୍ରିଣ୍ଟ ଏବଂ ଇଲେକ୍ଟ୍ରୋନିକ୍ସ ମିଡିଆ ବିଜ୍ଞାପନ ବାବଦକୁ ଖର୍ଚ୍ଚ ସମ୍ବନ୍ଧରେ ସୂଚନା ଦେଇଛନ୍ତି ଅନୁରାଗ ଠାକୁର। Bureau report, J news.